ବାଲେଶ୍ୱରର ହସ ପରିବାର ପକ୍ଷରୁ ପାଳିତ ହେଲା ବିଶ୍ୱ ହାସ୍ୟ ଦିବସ। ହସ ମାନବ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ହସ ପରିବାର ପକ୍ଷରୁ ବିଶ୍ୱ ହାସ୍ୟ ଦିବସ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହସର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ହସ ମାଧ୍ୟମରେ ଶରୀରରେ ଅମ୍ଳଜାନ ଗ୍ରହଣର ଶକ୍ତି ବଢ଼ିବା ସାଙ୍ଗକୁ ହୃଦୟର ଗତି ସ୍ଥିର ହୁଏ ବୋଲି ସେ କହିଥିଲେ। ଏଥିସହିତ ଫୁସ୍ଫୁସ୍, ମାଂସପେଶୀ ଓ ମସ୍ତିଷ୍କର ମଧ୍ୟ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ ବୋଲି ଡାକ୍ତର ମିଶ୍ର ମତ ପ୍ରକାଶ କରିଥିଲେ। ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଓ ଇମାମି ପେପର ମିଲ୍ସର ମାନବ ସମ୍ବଳ ଅଧିକାରୀ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ହସ ମାନବ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଥିଲେ। ମଣିଷର ଦୃଷ୍ଟିଭଙ୍ଗୀ ବଦଳିବା ସାଙ୍ଗକୁ ଜୀବନଶୈଳୀରେ ପରିବର୍ତ୍ତନ ହୋଇଥାଏ ବୋଲି ସେମାନେ କହିଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତଥା ବାଲେଶ୍ୱର ହସ ପରିବାରର ଆବାହକ ଗୋପାଳ ଜେନା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସମୂହ ହାସ୍ୟ ଯେଉଁ ପରିକଳ୍ପନା, ଏ ପରିକଳ୍ପନା ଆସିଥିଲା ପ୍ରଫେସର ଡକ୍ଟର ମଦନ କଟାରିଆଙ୍କ ପାଖରୁ। 1995 ମସିହାରେ ମଦନ କଟାରିଆ ଆରମ୍ଭ କରିଥିଲେ ଏମିତି ଏକ ମୁଭମେଣ୍ଟଟିଏ, ଯାହାକୁ ସମୂହ ହାସ୍ୟର ଗୋଟେ ଆନ୍ଦୋଳନ କୁହାଯାଏ। ସେ ବି ଆରମ୍ଭ କରିଥିଲେ ଆମରି ଭଳି, ଭେରି ହମ୍ବଲ ବିଗିନିଂ। ସେ ବି ପାର୍କରେ ସେମିତି ସକାଳେ ତାଙ୍କର ସ୍ତ୍ରୀ ବନ୍ଦନା କାଟେରିଆ, ସିଏ ଆଉ ଚାରିଜଣ ଲୋକଙ୍କୁ ଖୋସାମତ କରି ଆଣି ପାଖରେ ଠିଆ କରେଇଲେ ଯେ ଗୋଲ ହେଇକି ଠିଆ ହେବା, ଟିକେ ଜୋକ୍ କରିବା ଏବଂ ହସିବା। ଦେଖନ୍ତୁ, ହସ ଗୋଟେ ସଂକ୍ରମଣ ବସ୍ତୁ, ସେ ବିଶ୍ୱ ସାରା ବ୍ୟାପିଗଲା ଏବଂ 1998ଠୁ ପ୍ରତି ମେ ମାସର ପ୍ରଥମ ରବିବାର ବିଶ୍ୱ ହାସ୍ୟ ଦିବସ ହିସାବରେ ସାରା ବିଶ୍ୱ ପାଳନ କଲା। ସେମିତି ଏକ ହମ୍ବଲ ବିଗିନିଂରୁ ଆମେ ବି 2017 ମସିହାରେ 5 ଜଣ ବନ୍ଧୁ ପରମିଟ୍ ଫିଲ୍ଡରେ ଚାଲୁ ଚାଲୁ ଏହି ପରିକଳ୍ପନା ଆମମାନଙ୍କୁ ଆସିଥିଲା।
ସମ୍ପାଦକ ସାମ୍ବାଦିକ ବ୍ରହ୍ମନାଥ ରଥ ଏଥିରେ ହସ ପରିବାରର ବିବରଣୀ ଉପସ୍ଥାପନ କରିଥିଲେ। 8 ବର୍ଷ ତଳେ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ହସ ପରିବାରରେ ସମ୍ପ୍ରତି 50ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ନିୟମିତ ସକାଳେ ଏକାଠି ହସିବା ସହିତ ବ୍ୟାୟାମ ଅଭ୍ୟାସ କରୁଥିବା ସେ ସୂଚନା ଦେଇଥିଲେ।
ପ୍ରାୟ ପ୍ରତ୍ୟେକ ଦିନ ଆମେ ଦେଖୁ ଜଣେ ଦୁଇ ଜଣ ବ୍ୟକ୍ତି ଆସନ୍ତି, ତା ଭିତରୁ କିଛି ରୁହନ୍ତି ଆଉ କିଛି ଚାଲିଯାଆନ୍ତି। ଆଉ ଏଥିରେ ବୟସର ସୀମା କିଛି ନାହିଁ। ସକାଳେ ଆସି ଗୋଟିଏ ଘଣ୍ଟା ଫିଲ୍ଡରେ ଚାଲୁ, ଏରୋବିକ୍ସ କରୁ, ହସୁ, ଖୁସି ମଜା କରୁ ଏବଂ ଦିନ ସାରାର ଏନର୍ଜି ଗୋଟିଏ ଘଣ୍ଟାରେ ଆମେ ପାଇଥାଉ ଏବଂ ସେଇଟା ଦିନ ସାରା ଆମକୁ ଟାଣି ନେଇଥାଏ। ବିଶ୍ୱାସ କରିବେନି, ମୁଁ ହେଲି ଅଣ୍ଟା ପେସେଣ୍ଟ। ମୁଁ ବହୁତ ଅଣ୍ଟାରେ ମୁଁ ଦେଢ଼ ମାସ ବିଛଣାରେ ପଡ଼ିଥିଲି, କିନ୍ତୁ ଏଇସବୁ କଲା ପରେ ମୁଁ ଦେଖୁଛି ଏବେ ମୋର ଅଣ୍ଟା ଦୋଷ ଆଦୌ ହିଁ ନାହିଁ। ଅନ୍ୟାନ୍ୟ ରୋଗ କଥା ଛାଡ଼ନ୍ତୁ, ପ୍ରାୟ ରୋଗ କିଛି ନାହିଁ କହିଲେ ଚଳେ। ସେମିତି ତ ଊଣା ଅଧିକା କେତେବେଳେ କ'ଣ ହବ, କିନ୍ତୁ ଆମମାନଙ୍କର ରୋଗ ପ୍ରାୟ ନାହିଁ କହିଲେ ଚଳେ। ଯେହେତୁ ପ୍ରତ୍ୟେକ ଦିନ ସକାଳେ ଗୋଟିଏ ଘଣ୍ଟା ଆମେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛୁ, ଟୁଟୁ ଭାଇ ଆମକୁ ସବୁ ଶିଖାଏ, ଗୋପାଳ ଭାଇ ଆମକୁ ପ୍ରାକ୍ଟିସ କରାନ୍ତି, ତେଣୁ ଏଇ ଦ୍ୱାରା ଆମେ ଭାବୁଛୁ ବୋଧହୁଏ ଆମେ ଠିକ ଭାବରେ ଶରୀରକୁ ଗଢ଼ି ପାରିଛୁ।
ନାଟ୍ୟକାର ତଥା ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପ୍ରଦୀପ ଭୌମିକ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଅନିଲ ପଟ୍ଟନାୟକ, ସାହିତ୍ୟିକ ଡକ୍ଟର ଅରବିନ୍ଦ ଗିରି ଓ ଧରିତ୍ରୀ ମିଶ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ହସ ଦିବସ ପାଳନର ପୃଷ୍ଠଭୂମି ଏବଂ ବାଲେଶ୍ୱର ହସ ପରିବାରର କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ।
ସୋ ଏଇ ହସ ବହୁତ ଲୋକଙ୍କୁ କିଣିପାରେ, ହୃଦୟକୁ କିଣିପାରେ। This is a very easy way approach to conquer the heart of everyone. ସମସ୍ତଙ୍କୁ ସେ ଜିଣିପାରେ ଖାଲି ହସ ମାଧ୍ୟମରେ। ଆମର ରାଜସଭା ମାନଙ୍କରେ ଜଣେ ବିଦୂଷକ ରହୁଥିଲେ।
ଆକବର ହେବାରେ ବୀରବଲ। ସମସ୍ତେ ହସନ୍ତୁ। ହସ ପରିବାରକୁ ମୁଁ ଯାଇକିରି ମୋତେ ବହୁତ ଭଲ ଲାଗୁଛି ଏବଂ I feel very gratified by joining this ହସ ପରିବାର।
ବିଶ୍ୱ ହାସ୍ୟ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଆପଣମାନେ ଉଣାଧିକ ଜାଣିଥିବେ। Build a global consciousness of brotherhood and friendship through the laughter. ହସିବା ଦ୍ୱାରା ସମସ୍ତଙ୍କର ଏହି ସାରା ବିଶ୍ୱରେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାଇଚାରା ସୃଷ୍ଟି କରୁଛି।
ଲକ୍ଷ୍ମୀନାରାୟଣ ଘୋଷ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନାରେ ହସ ପରିବାରର ମହିଳା ସଦସ୍ୟମାନେ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ପରିବାରର ସଦସ୍ୟ ଆକାଶବାଣୀ ଘୋଷିକା ନମିତା ମଲ୍ଲିକଙ୍କ ଉପସ୍ଥାପନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କବି ପଦ୍ମଲୋଚନ ପ୍ରଧାନ ବ୍ୟଙ୍ଗ କବିତା ପାଠ କରିଥିବା ବେଳେ ବିଶୁ ବାଦଶାହ ବ୍ୟଙ୍ଗ କଥା ରଖିଥିଲେ। ଉର୍ବଶୀ ଦାସ ଓ କାହ୍ନୁଚରଣ ଲେଙ୍କା ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ହସ ପରିବାରର ସଦସ୍ୟଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।